ଇଏ ଆମେ ଆଜି ବସିଛେ, ଇଏ 60 ନମ୍ବର ୱାର୍ଡ଼ ବିଏମ୍ସିର ଆଉ 153 ନମ୍ବର ବୁଥ୍। ଏ କେଦାରଗୌରୀ ଅଞ୍ଚଳ ଆମର ବୁଥର ସ୍ଥାନୀୟ କାର୍ଯ୍ୟକର୍ତ୍ତା ସବୁ ଏଠି ଅଛନ୍ତି। ଆମ ମଣ୍ଡଳ ସଭାପତି ମଧ୍ୟ ମୋ ପାଖରେ ଅଛନ୍ତି, ଏକାମ୍ରର ନେତା ଅଛନ୍ତି। ଇଏ ଆମର ଯିଏ ପ୍ରମୁଖ ଭାଇସ୍ ପ୍ରେସିଡେଣ୍ଟ ସିଏ ଶିବ ବେହେରା, ସିଏ ଅଛନ୍ତି। ଅର୍ପିତା ଆମର ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ। ଏ ୱାର୍ଡ଼ର ଆଉ ଇଏ ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ ମନ୍ କି ବାତ୍ ମୁଁ ଶୁଣିଲି। ମନ୍ କି ବାତ୍ ପ୍ରଧାନମନ୍ତ୍ରୀଙ୍କର ଇଏ 24 ଅକ୍ଟୋବର ମନ୍ କି ବାତ୍ କରିବାର ଉଦ୍ଦେଶ୍ୟ ମଧ୍ୟ କହିଲେ, ଆମେ ସମସ୍ତେ ଶୁଣିଛେ। 31 ତାରିଖ ହେଉଛି ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିବସ। ତ ସେଦିନ ଦେଶର ଏକତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ତ ପ୍ରଧାନମନ୍ତ୍ରୀ ତା ପୂର୍ବ ରବିବାର ଅର୍ଥାତ୍ 24 ଅକ୍ଟୋବର ଆଜିର ଦିନର ମାହାତ୍ମ୍ୟ ବାବଦରେ କହିଲେ। ଆମେ ସମସ୍ତେ ଗର୍ବ ଅନୁଭବ କରିବା, ଉତ୍ତରାଖଣ୍ଡର ଜଣେ ହେଲ୍ଥ ୱାର୍କର ସେ କେଉଁଭଳି ଭାବରେ ପରିଶ୍ରମ କରିକି ଉତ୍ତରାଖଣ୍ଡ ଦେଶର ସର୍ବପ୍ରଥମ ରାଜ୍ୟ ଯିଏକି 100% ଭ୍ୟାକ୍ସିନେସନ୍ କରିପାରିଛି, ଆଉ ତାର ଶ୍ରେୟ ପ୍ରଧାନମନ୍ତ୍ରୀ ହେଲ୍ଥ ୱାର୍କରମାନଙ୍କୁ ଦେଇଛନ୍ତି। ଦ୍ୱିତୀୟରେ ଆଜି ଦିନରେ ଯେଉଁ ପ୍ରତିଷ୍ଠା ଦିବସ ୟୁଏନ୍ର ପ୍ରତିଷ୍ଠା ଦିବସରେ ତାର ଯେଉଁ ଭାରତବର୍ଷର ଯେଉଁ ନେତ୍ରୀମାନେ ବିଗତ ପ୍ରତିଷ୍ଠା ସମୟରେ ୟୁଏନ୍ର ଯେଉଁମାନେ ଯେଉଁ ବିଷୟ ରଖିଥିଲେ, ବିଶ୍ୱ ମାନବିକତାର ବିଷୟ ରଖିଥିଲେ, ତାକୁ ମନେ ପକାଇଲେ। ଆଉ ବିଶେଷ କରି ଆଜି ଇଏ ମନ୍ କି ବାତ୍ରେ 77 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସେତେବେଳେ ବୈଦେଶିକ ମନ୍ତ୍ରୀ ଭାବରେ ହିନ୍ଦୀରେ ଯେଉଁ ଭାଷଣ ଦେଇଥିଲେ ୟୁଏନ୍ର, ଆଜି ଆମେ ସମସ୍ତେ ଶୁଣିକି ଉତ୍ସାହିତ ହେଇଛୁ। ଏବଂ ସେଭଳି ଭାବରେ ସ୍ୱଚ୍ଛତା ଉପରେ, ଲୋକାଲ ଭୋକାଲ ଫର୍ ଲୋକାଲ, ଯେଉଁ ଜିନିଷ କିଣିବା, ଭାରତବର୍ଷର ଯେଉଁ ଆମର ସଂସ୍କୃତି ପରମ୍ପରା ଅଛି ସେ ବିଷୟରେ କହିଲେ। ସଂସ୍କୃତି ମନ୍ତ୍ରଣାଳୟ ବର୍ତ୍ତମାନ ଦେଶରେ 3ଟି କମ୍ପିଟିସନ୍ ହେବ, ଯେଉଁଥିରେ ରଙ୍ଗୋଲିର କମ୍ପିଟିସନ୍ ହେବ ଏବଂ ଏଇ ଅମୃତ ମହୋତ୍ସବକୁ ନେଇକି ଛୋଟ ପିଲାଙ୍କ ପାଇଁ ଗପର କମ୍ପିଟିସନ୍ ହେବ। ଇଏ ବାସ୍ତବିକ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛି, ଦେଶବାସୀଙ୍କୁ ନିଶ୍ଚିତ ପ୍ରେରଣା ଦେଇଥିବ। ଓଡ଼ିଶାର ଯେଉଁ ବିବିଧତା, ଓଡ଼ିଶାର ଯେଉଁ ଭୋକାଲ ଫର୍ ଲୋକାଲର ଦିୱାଲିରେ ଯେଉଁ ପରଚେଜ୍ କରାଯିବ, ଯେଉଁମାନେ କିଣିବେ, ସେଥିରେ ଯୁବସାଥୀମାନଙ୍କୁ ବିଶେଷ କରି ପ୍ରେରଣା ଦେଇଛନ୍ତି। ସେମାନେ ଆମର ଓଡ଼ିଶାରେ ଉତ୍ପାଦିତ ହେଉଥିବା, ଆମ କାରିଗରମାନଙ୍କ ଦ୍ୱାରା ହେଉଥିବା, ଆମ ଷ୍ଟାର୍ଟଅପ୍ ମାନଙ୍କ ଦ୍ୱାରା ତିଆରି ହେଉଥିବା ଜିନିଷକୁ କିଣନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଦିଅନ୍ତୁ। ଏବଂ ବିର୍ସା ମୁଣ୍ଡାଙ୍କ ପ୍ରସଙ୍ଗ, ତାଙ୍କୁ ଏ ଧରତୀ ମାତାର ପୁଅ ବାପା ବିଷୟରେ ଯେଉଁ କହିଲେ ବିର୍ସା ମୁଣ୍ଡାଙ୍କ ବିଷୟ, ଇଏ ସମସ୍ତଙ୍କୁ ଆମକୁ ଅନୁପ୍ରାଣିତ କରିଛି। ମାତ୍ର 25 ବର୍ଷ ବୟସରେ ବ୍ରିଟିଶ ସାମ୍ରାଜ୍ୟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା। ଇଏ ଆଜି ପିଢ଼ିର ଯୁବମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ। ଆଉ ତାଙ୍କୁ ଭଗବାନ ଭାବରେ ଆମର ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଅଞ୍ଚଳର ବିର୍ସା ମୁଣ୍ଡାଙ୍କୁ ଆମର ଯେଉଁ ଆଦିମ ଜନଜାତି ଆଦିବାସୀ ଭାଇ ଭଉଣୀମାନେ ଭଗବାନ ମାନନ୍ତି, କେବଳ ମାନନ୍ତି ନାହିଁ, ସମଗ୍ର ପୂର୍ବାଞ୍ଚଳର ଦେଶବାସୀ ତାଙ୍କୁ, ରାଜ୍ୟବାସୀ ତାଙ୍କୁ ଭଗବାନ ରୂପେ ମାନନ୍ତି। ଏ ବିଷୟରେ ବି ନିଶ୍ଚିତ ଆଜି ଯେଉଁ ଉଲ୍ଲେଖ କଲେ ବିର୍ସା ମୁଣ୍ଡାଙ୍କ ବିଷୟ ଆମ ସମସ୍ତଙ୍କୁ ପ୍ରେରଣା ଦେବ, ବିଶେଷ କରି ଯୁବସାଥୀଙ୍କୁ। ଦେଖନ୍ତୁ, ଇଏ ଏକ ଲଜ୍ଜାଜନକ ବିଷୟ କିଛି ଦିନ ହେଲାଣି ଚାଲିଛି। ଗୋଟିଏ ବେସରକାରୀ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନକୁ ବାରମ୍ବାର ଅନେକ ମନ୍ତ୍ରୀ ଯିବା ପାପ ନୁହେଁ, କିନ୍ତୁ ଯେଉଁ ତାର ଯିଏ ପ୍ରମୋଟର ତାଙ୍କ ଚରିତ୍ର ଯେଉଁଭଳି ଆଉ ତାକୁ ଯେଉଁଭଳି ବିପୁଳ ମାତ୍ରାରେ ସରକାରୀ ସାହାଯ୍ୟ, 2014ରେ ମଧ୍ୟ ସିଏଜି ତା ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ରାସ୍ତାକୁ ନେଇକି 10 ଲକ୍ଷ ଟଙ୍କା। ସେଇଭଳି ଭାବରେ ସେଠି ବିଭିନ୍ନ ସମୟରେ ମନ୍ତ୍ରୀମାନେ ଯିବା, ଇଏ ସେଠି ମଧ୍ୟ ଲୋକଙ୍କ ଭିତରେ ସନ୍ଦେହ କରିଛି। ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଜଣେ ବ୍ୟକ୍ତି ସିଏ ବେସରକାରୀ ସ୍ତରରେ ଇନଷ୍ଟିଚ୍ୟୁସନ୍ କରିବା ମନା ନାହିଁ, କିନ୍ତୁ ଇନଷ୍ଟିଚ୍ୟୁସନ୍ର ଯେଉଁ ପବିତ୍ରତାକୁ ଯେଉଁଭଳି ଭାବରେ ଅଭିଭାବକମାନେ ଏମାନେ ଆସୁଛନ୍ତି, ବିଶେଷ କରି ଯେଉଁ ତାଙ୍କ ସେ ସନସାଇନ୍ ପବ୍ଲିକ ସ୍କୁଲର ଯିଏ ଅଧ୍ୟକ୍ଷା ଥିଲେ, ଶିକ୍ଷୟିତ୍ରୀ ଜଣେ, ସିଏ ତାର ଅପହରଣ ଏବଂ ତାକୁ ତଣ୍ଟି ଚିପି ମାରିବା ଏବଂ ତାକୁ ପୋଡ଼ିବା, ତାପରେ ଆଣିକି 10 ଫୁଟ ଗାତ ଖୋଳି ପୋତିବା, ଏଭଳି ଏକ ଜଘନ୍ୟ କଥା ବୋଧେ ଓଡ଼ିଶାରେ ଘଟିନି। ଆମେ ସମସ୍ତେ ଜାଣିଛେ ସାରା ଦେଶ ନିର୍ଭୟା କାଣ୍ଡ ପାଇଁ କେଉଁଭଳି ଭାବରେ ଉଦ୍ବେଳିତ ହେଇଥିଲା ଏବଂ ଦେଶରେ ଆଇନ ତିଆରି ହେଇଥିଲା ଶୀଘ୍ର ତୁରନ୍ତ ନ୍ୟାୟ ଦେବା ପାଇଁ। ଇଏ କଳାହାଣ୍ଡିର ଯେଉଁ ବିଷୟ, ଆକୁ କାହିଁକି ସରକାର ଗୁରୁତ୍ୱର ସହ ନେଉନାହାନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ତାର ଗୁରୁତ୍ୱ ଅନୁଭବ କରୁନାହାନ୍ତି, ମୁଁ ତ ନିଜେ ବୁଝିପାରୁନି। ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ଭାବରେ ନାଇଁ ଆମେ ତଦନ୍ତ କରିବୁ ନାହିଁ, ସିବିଆଇକୁ ଦେବୁ ନାହିଁ, ନାଇଁ ଆମେ କରିବୁ ନାହିଁ, ବହିଷ୍କାର କରିବୁ ନାହିଁ, ଜନସାଧାରଣଙ୍କୁ ସ୍ପଷ୍ଟ ଭାବରେ କୁହନ୍ତୁ। ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ଏବଂ ତାଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି ସାଧାରଣ ଜନତା। ରାଜ୍ୟରେ ଡବଲ ମର୍ଡର କେସ୍ ଯେଉଁ ହେଇଥିଲା ମାହାଙ୍ଗାରେ, ଯେଉଁଭଳି ଭାବରେ ରାଜ୍ୟର ଆଇନ ମନ୍ତ୍ରୀ ତାଙ୍କର ଏଫଆଇଆର୍ରେ ନାଁ ରହିବା ପରେ ପରେ ଏଫଆଇଆର୍ରୁ ଚାର୍ଜସିଟ୍ ଦାଖଲ ବେଳେ ନାଁ କଟିବା, ତାପରେ ପରେ ଜେଏମ୍ଏଫ୍ସି କୋର୍ଟରେ ଜେଏମ୍ଏଫ୍ସି କୋର୍ଟ ଯେତେବେଳେ ପୁଣି ରି ଏନକ୍ୱାରି କରିବା ପାଇଁ ଅର୍ଡ଼ର ଦେବା, ତା ସତ୍ତ୍ୱେ ବି କୌଣସି ବିଷୟ ଆସୁନାହିଁ। ଯିଏ ମୁଖ୍ୟ ଆସାମୀ ତାଙ୍କୁ ମର୍ଡର କରିଦେବା, ଇଏ ରାଜ୍ୟର ଆଇନ ମନ୍ତ୍ରୀ, ଇଏ ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ। ସେଇଭଳି ଭାବରେ ଗୋଟିଏ ରାଜ୍ୟରେ 5000 ଶିଶୁ ନିଖୋଜ ହେଇଯିବା, ତାର ପରି ଏକ ତାର ଦୃଷ୍ଟାନ୍ତ ଆସିବା, ତାର ମା ବାପା ଆର୍ତ ଚିତ୍କାର କରିବା ବିଧାନସଭା ସାମ୍ନାରେ ଯେତେବେଳେ ଆତ୍ମାହୁତି ଦେବା ପାଇଁ, ଯେଉଁ ମନ୍ତ୍ରୀଙ୍କ ନାଁ ସେଥିରେ ଆସିଲା ଏବଂ ଯେଉଁ ବିଜୁ ଜନତା ଦଳର ଯେଉଁ ନେତାଙ୍କ ନାଁ ସେଥିରେ ଆସିଲା, ସ୍ଥାନୀୟ ନେତାଙ୍କ ନାଁ ବାବୁଲି ନାୟକ ଏବଂ ଅରୁଣ ବାବୁଙ୍କ ନାଁ ଆସିଲା, ଏଥିରେ ଅହେତୁକ ନିରବତା। ପୋଲିସ ଏସ୍ପି ବଦଳି ହେଲେ, ଆଇଆଇସି ବଦଳି ହେଲେ, କିନ୍ତୁ ଏ ଜେରାର ସମ୍ମୁଖୀନ ହେବେ ନାହିଁ। ତା ମା କହୁଛି, ଏଠି ମମିତାର ବାପା କହୁଛନ୍ତି ଯେ ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ଇଏ ବିଚିତ୍ର କଥା ରାଜ୍ୟରେ ଚାଲିଛି। ମୁଖ୍ୟମନ୍ତ୍ରୀ ଅହେତୁକ ନିରବତା ଅବଲମ୍ବନ କରୁଛନ୍ତି। ନାଇଁ, ମନା କରନ୍ତୁ, ଆମେ ତାଙ୍କର କୌଣସି ନାହିଁ, ସିଧା ଗଣମାଧ୍ୟମରେ କୁହନ୍ତୁ।
ବିଜେପି ଆଗକୁ କ'ଣ କରିବ? ଏତେ କାର୍ଯ୍ୟକ୍ରମ କରୁଛି, ଆଗକୁ କ'ଣ ସବୁ ବିଜେପି କରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଲୋକେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମେ ସଚେତନ ଅଛୁ। ଇଏ ବିଭିନ୍ନ ସ୍ତରରେ ତାଙ୍କର ସ୍ୱାଭାବିକ ପ୍ରକ୍ରିୟାରେ ରିଆକ୍ସନ୍ ଆସୁଛି। ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି ସାରା ରାଜ୍ୟ ଲୋକ ବ୍ୟଥିତ ଅଛନ୍ତି। ଏ ସମସ୍ତ କଥା ମଧ୍ୟ ଗଣମାଧ୍ୟମକୁ ଆସୁଛି। ସେଇ ଅନୁସାରେ ଆମର କାର୍ଯ୍ୟକର୍ତ୍ତାମାନେ ଆକୁ ପ୍ରତିବାଦ କରିବା ପାଇଁ ସାମ୍ନାକୁ ଆସିଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି ବିଭିନ୍ନ ସମୟରେ।
ଆଗକୁ ପ୍ରତିବାଦ ଜୋର ହେବ?
ନିଶ୍ଚିତ ରୂପେ ପ୍ରତିବାଦ ତ ଇଏ ଏଭଳି ଏକ ଜଘନ୍ୟ କାଣ୍ଡର ପ୍ରତିବାଦ ସ୍ୱାଭାବିକ ଭାବରେ ଆମେ ଆହ୍ୱାନ କରୁଛୁ। ପ୍ରଥମ ଦିନ ତ ମୁଁ ଆପଣମାନଙ୍କ ସାମ୍ନାରେ କହିଥିଲି,
ଆଗକୁ ପ୍ରତିବାଦ ଜୋରସୋର ହେବ କି ସବୁ ସ୍ତରରେ?
ନିଶ୍ଚିତ ରୂପେ ଏ ପ୍ରତିବାଦ ଆଗକୁ ନିଶ୍ଚିତ ହେବ। ଏ ପ୍ରତିବାଦ ମଧ୍ୟ ଓଡ଼ିଶାର କୋଣେ ଅନୁକୋଣରେ, ଭୁବନେଶ୍ୱରର କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶା ବିଜେପି ଏକ ଏବଂ ସାରା ଭାରତବର୍ଷରେ ବିଜେପି ଏକ।